Hello everyone, welcome back to SR Education. ତ ନବମ ଶ୍ରେଣୀ ପିଲାମାନଙ୍କର ପରିସଂଖ୍ୟାନ ବା ଷ୍ଟାଟିଷ୍ଟିକ୍, ଯାହାର ଅଛି ସପ୍ତମ ଅଧ୍ୟାୟ ବୀଜଗଣିତ। ତ ଆଜିର ଏଇ ବିଷୟଟିକୁ ଆମେ ଆରମ୍ଭ କରିବା। ତ କ୍ଲାସ୍ ରହିବ ପରିସଂଖ୍ୟାନର, ଆଜି ରହିବ ପ୍ରଥମ କ୍ଲାସ୍। ତ ୟା ପୂର୍ବରୁ ତୁମେ ଇଣ୍ଟ୍ରୋଡକ୍ସନ୍ ଯାହା ରହିଛି କି ଷ୍ଟାଟିଷ୍ଟିକ୍ର, ତ ଭିଡ଼ିଓଟି ଯେଉଁମାନେ ଦେଖିଛନ୍ତି, ତ ଦଶମ ଏବଂ ନବମ ଉଭୟରେ ଅଛି ପରିସଂଖ୍ୟାନ, ତ ତାର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଥିଲା, ତାକୁ ଯଦି ଦେଖିଛନ୍ତି କିଛି ସମ୍ୟକ ଧାରଣା ଆସିଯାଇଥିବ। ତ ପୂର୍ବ ଶ୍ରେଣୀମାନଙ୍କରେ କ'ଣ କ'ଣ ସବୁ ପଢ଼ିଛେ, ସେଇ ବିଷୟରେ ଆଗ ଆଲୋଚନା କରିବା, ତାପରେ ଆଗକୁ ଯିବା। ତ ଦେଖ, ପୂର୍ବ ଶ୍ରେଣୀରେ ତୁମେମାନେ ପରିସଂଖ୍ୟାନ ବିଷୟରେ, ଅର୍ଥାତ୍ ତଥ୍ୟ ବା ଡାଟା ଯାହା କହୁଛେ, ତଥ୍ୟ ଯେଉଁଟା ଡାଟା ଆମେ କହୁଛେ, ଜଣଙ୍କ ବିଷୟରେ ତଥ୍ୟ ସଂଗ୍ରହ କରିବା ବା ଡାଟା କଲେକ୍ସନ କରିବା, ତଥ୍ୟ ସଂଗ୍ରହ ତଥା ତଥ୍ୟ ଗୁଡ଼ିକ ସଫଳ ଉପସ୍ଥାପନା ସମ୍ବନ୍ଧରେ ପଢ଼ିଛେ। ତଥ୍ୟ କେମିତି ସଂଗ୍ରହ କରିବା, ତାକୁ କୋଉଭଳି ଉପସ୍ଥାପନା କରିବା, ଏ ବିଷୟରେ ଆମେ ପଢ଼ିଛେ। ତଥ୍ୟକୁ ନେଇ ବାରମ୍ବାରତା ବିତରଣ ସାରଣୀ ପ୍ରସ୍ତୁତିକରଣ, ରାଶିକୃତ ବାରମ୍ବାରତା ନିର୍ଣ୍ଣୟ, ତଥ୍ୟାବଳୀର ସଂଭାଗୀକରଣ ଏବଂ ତଥ୍ୟାବଳୀ ଲେଖିକ ପରିପ୍ରକାଶ, ଯଥା ସ୍ତମ୍ଭଲେଖ ହଉ, ତ ଲେଖିକ ପରିପ୍ରକାଶ ଗୁଡ଼ିକ କ'ଣ? ସ୍ତମ୍ଭଲେଖ, ହିଷ୍ଟୋଗ୍ରାମ, ବୃତ୍ତଲେଖ, ଚିତ୍ରଲେଖ ଇତ୍ୟାଦି ଅଙ୍କନ ସମ୍ବନ୍ଧରେ ଜାଣିଛେ, ଯାହାକି ଅଷ୍ଟମ, ସପ୍ତମ ଅଷ୍ଟମରେ ସମ୍ୟକ ଧାରଣା ଆମେ ପାଇସାରିଛେ। ତ ଏଠି ଆମେ କ'ଣ କରିବା? ଏଇ ସମସ୍ତ ଆଲୋଚନା ସହ ଏହାର ଅଧିକ ଆଲୋଚନା କରିବା, ଏଇ ଉଦ୍ଦେଶ୍ୟ, ଏଇ ଅଧ୍ୟାୟର ଉଦ୍ଦେଶ୍ୟ ରହିଛି। ତ ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ ଐତିହାସିକ ପୃଷ୍ଠଭୂମି କ'ଣ ରହିଛି ଷ୍ଟାଟିଷ୍ଟିକ୍ର ବା ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ କ'ଣ ରହିଛି। ଠିକ୍ ଅଛି, ଯାହା ବିଷୟରେ ପଢ଼ିବା ତାର ଐତିହାସିକ ପୃଷ୍ଠଭୂମି କ'ଣ, ତା ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ କ'ଣ ଆମକୁ ଜାଣିବା ଦରକାର। ତ ଦେଖ, ପରିସଂଖ୍ୟାନ ଯଦି ଆମେ କହିବା, ଏଇ ଯେଉଁ ଶବ୍ଦଟି ରହିଛି ପରିସଂଖ୍ୟାନ, ପରିସଂଖ୍ୟାନର ଇଂରାଜୀ ପ୍ରତିଶବ୍ଦ ହେଉଛି ଷ୍ଟାଟିଷ୍ଟିକ୍ସ। କ'ଣ? ଷ୍ଟାଟିଷ୍ଟିକ୍ସ। ଏଇ ଯେଉଁ ଶବ୍ଦ ଷ୍ଟାଟିଷ୍ଟିକଟା ଗୋଟିଏ ଲାଟିନ୍ ଶବ୍ଦ ଷ୍ଟାଟସ୍ ଆଉ ଲାଟିନ୍ ଶବ୍ଦ ଷ୍ଟାଟସ୍ ଆଉ କିମ୍ବା ଇଟାଲୀୟ ଶବ୍ଦ ଯେଉଁ ଷ୍ଟାଟିଷ୍ଟା ରୁ ସୃଷ୍ଟି ହେଇଛି ବୋଲି ମନେ ହୁଏ, କିନ୍ତୁ କନଫର୍ମ କେହି ନୁହନ୍ତି। ଏଇଟା କୁହାଯାଏ ଲାଟିନ୍ ଶବ୍ଦ ଷ୍ଟାଟସ୍ ଆଉ ଇଟାଲୀୟ ଶବ୍ଦ ଷ୍ଟାଟିଷ୍ଟାରୁ ସୃଷ୍ଟି ହେଇଛି ବୋଲି, ମାତ୍ର ସେ ବିଷୟରେ ମନେ ହୁଏ କୁହନ୍ତି, କିନ୍ତୁ କେହି କନଫର୍ମ ନୁହନ୍ତି। ଏହିପରି ପରିସ୍ଥିତିରେ ପ୍ରତ୍ୟେକ ଶବ୍ଦର ଅର୍ଥ ହେଉଛି ରାଜନୈତିକ। ଏ ଯେଉଁ ଷ୍ଟାଟସ୍ ଅର୍ଥ ରାଜନୈତିକ, ଷ୍ଟାଟିଷ୍ଟା ଅର୍ଥ ମଧ୍ୟ ରାଜନୈତିକ। ସେଭଳି ଭାରତବର୍ଷରେ 2000 ବର୍ଷ ପୂର୍ବେ ମଧ୍ୟ ଯେତେବେଳେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଶାସନ କାଳରେ ପରିସଂଖ୍ୟାନର ବହୁଳ ବ୍ୟବହାର ହୋଇଥିଲା, ଯାହାର ଅନେକ ସୂଚନା ମିଳେ। କୌଟିଲ୍ୟଙ୍କ ଅର୍ଥଶାସ୍ତ୍ରରୁ ଖ୍ରୀଷ୍ଟପୂର୍ବ 300 ବେଳକୁ ମଧ୍ୟ ଭାରତ ଭୂଖଣ୍ଡରେ ଅତ୍ୟନ୍ତ ଉନ୍ନତ ଧରଣର ପରିସଂଖ୍ୟାନ ପଦ୍ଧତି ଅନୁସରଣ କରାଯାଉଥିବା ଯଥେଷ୍ଟ ପ୍ରମାଣ ମିଳିଛି। ଆକବରଙ୍କ ରାଜତ୍ୱ କାଳରେ ମଧ୍ୟ ଜମିଜମା ରାଜସ୍ୱ ମନ୍ତ୍ରୀ ତୋଦରମଲ୍ଲ ଜମି ତଥା ଶସ୍ୟ ଉତ୍ପାଦନ ସମ୍ବନ୍ଧରେ ଅନେକ ଅତ୍ୟନ୍ତ ଉନ୍ନତ ଧରଣର ପରିସଂଖ୍ୟାନ ସଂଗ୍ରହ କରିଥିବାର ସୂଚନା ମଧ୍ୟ ମିଳିଛି, ଯାହା ସବୁ ଭାରତ ଇତିହାସରୁ ଆମକୁ ଜଣାଯାଏ। ତାହେଲେ ରାଜ୍ୟ ଶାସନରେ ପରିସଂଖ୍ୟାନର ପ୍ରଭୂତ ବ୍ୟବହାର ଯୋଗୁଁ ଏହି ବିଷୟଟିକୁ ଅନେକ ରାଜକୀୟ ବିଜ୍ଞାନ କୁହାଯାଏ। ଯେହେତୁ ରାଜ୍ୟ ଶାସନରେ ଏଇଟାକୁ ପରିସଂଖ୍ୟାନକୁ ବ୍ୟବହାର କରାଗଲା ବହୁଳ ପରିମାଣରେ, ଏହାକୁ କ'ଣ କୁହାଯାଏ? ରାଜକୀୟ ବିଜ୍ଞାନ ବା ସାଇନ୍ସ ଅଫ୍ କିଙ୍ଗସ୍। ଷ୍ଟାଟିଷ୍ଟିକକୁ କ'ଣ କୁହାଯାଏ? ସାଇନ୍ସ ଅଫ୍ କିଙ୍ଗସ୍। ଠିକ ଅଛି, ଆକୁ ରାଜକୀୟ ବିଜ୍ଞାନ ବୋଲି ମଧ୍ୟ କୁହାଯାଏ। କ'ଣ ପାଇଁ? ଯେତେବେଳେ ତାକୁ ରାଜ୍ୟ ଶାସନରେ ପରିସଂଖ୍ୟାନର ପ୍ରଭୂତ ବ୍ୟବହାର ହେଉଥିଲା। ସେମିତି ପଞ୍ଚଦଶ ଶତାବ୍ଦୀରେ ଜର୍ମାନୀର ରାଜ୍ୟମାନଙ୍କରେ ଆପେକ୍ଷିକ ଶକ୍ତି କଳନା ଲକ୍ଷ୍ୟରେ ଜନଶକ୍ତି, ଶିଳ୍ପ ତଥା କୃଷି ଉତ୍ପାଦନ ଆଦିର କଳନା କରିବାର ବ୍ୟବସ୍ଥା ହୋଇଥିଲା। ଇଂଲଣ୍ଡରେ ନେପୋଲିୟନଙ୍କ ସମୟରେ ଯୁଦ୍ଧ ହିଁ ରାଜ୍ୟ କ'ଣ ଯୁଦ୍ଧ ହିଁ ରାଜ୍ୟ ଶାସନରେ ଜନଶକ୍ତି, କୃଷିଜାତ ଦ୍ରବ୍ୟ, ଲୋକଙ୍କର ଆର୍ଥିକ ଅବସ୍ଥା ସମ୍ବନ୍ଧୀୟ ବିଭିନ୍ନ ତଥ୍ୟ ମଧ୍ୟ ସଂଗ୍ରହ କର ଲଗାଇ ଆସିଛି। ସାର୍ ରୋନାଲ୍ଡ, କିଏ? ସାର୍ ରୋନାଲ୍ଡ, ସିଏ ପ୍ରଥମେ ପରିସଂଖ୍ୟାନ ବ୍ୟବହାରର ପରିସରକୁ ବହୁ ପରିମାଣରେ ବଢ଼ାଇ ଦେଇଥିବାରୁ ତାଙ୍କୁ ପରିସଂଖ୍ୟାନର ଜନ୍ମଦାତା ବୋଲି ଆଖ୍ୟା ଦିଆଯାଇଛି, ଫାଦର ଅଫ୍ ଷ୍ଟାଟିଷ୍ଟିକ୍ସ। ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେଉଁଟାକି ସବୁ ଏକ୍ଜାମରେ ତୁମର କୋଶ୍ଚିନ୍ ଆସିବ। ଫାଦର ଅଫ୍ ଷ୍ଟାଟିଷ୍ଟିକ୍ସ କିଏ? ସାର୍ ରୋନାଲ୍ଡ। ଠିକ ଅଛି। ଏହି ବିଜ୍ଞାନ ଯୁଗରେ ପରିସଂଖ୍ୟାନର ବ୍ୟବହାର ବହୁ କ୍ଷେତ୍ରରେ ଦେଖାଯାଏ। କୃଷି, ଶିଳ୍ପ, ସ୍ୱାସ୍ଥ୍ୟ, ଶିକ୍ଷା, ଶାସନ ଆଦି କ୍ଷେତ୍ରରେ ପରିସଂଖ୍ୟାନର ବିନା କୌଣସି ନିର୍ଦ୍ଦିଷ୍ଟ ସିଦ୍ଧାନ୍ତରେ ପହଞ୍ଚିବା ସମ୍ଭବ ନୁହେଁ। ପ୍ରତ୍ୟେକ ଖବରକାଗଜ ପୃଷ୍ଠାରେ ମଧ୍ୟ ପରିସଂଖ୍ୟାନଗତ ବିଭିନ୍ନ ତଥ୍ୟ ପ୍ରକାଶ ପାଉଥିବାର ଦେଖାଯାଏ। ତାହେଲେ ଆମେ ଏବେ ଆସିଗଲେ ଆମର ଟପିକ ଉପରକୁ, ପରିସଂଖ୍ୟାନର ସଂଜ୍ଞା କ'ଣ? ଠିକ ଅଛି। କ'ଣ ରହିଲା ପରିସଂଖ୍ୟାନର ସଂଜ୍ଞା, ତା ବିଷୟରେ ଜାଣିବା। ଦେଖ, ପରିସଂଖ୍ୟାନର ବିଭିନ୍ନ ସଂଜ୍ଞାମାନଙ୍କ ମଧ୍ୟରୁ, ପରିସଂଖ୍ୟାନର ତ ବହୁତ ଗୁଡ଼ିଏ ସଂଜ୍ଞା ଦିଆଯାଇଛି, କିନ୍ତୁ ତା ମଧ୍ୟରୁ ଯେଉଁଟା କହିଲେ କ୍ରକ୍ସଟନ୍ ଆଉ କାଉଡେନ୍, କ୍ରକ୍ସଟନ୍ ଆଉ କାଉଡେନଙ୍କ ଦ୍ୱାରା ଦତ୍ତ ସଂଜ୍ଞା ସର୍ବୋତ୍କୃଷ୍ଟ ବିବେଚିତ ହୁଏ, ସବୁଠୁ ଉତ୍କୃଷ୍ଟ ବୋଲି ବିବେଚିତ କରାଯାଏ। ସେ ସଂଜ୍ଞାଟି କ'ଣ ଥିଲା? ସାଂଖ୍ୟିକ ତଥ୍ୟ ସଂଗ୍ରହ, ଏହାର ବିଶ୍ଳେଷଣ ଓ ବ୍ୟାଖ୍ୟା ସମ୍ବନ୍ଧୀୟ ବିଜ୍ଞାନ ହିଁ ପରିସଂଖ୍ୟାନ। କ'ଣ କହିଥିଲେ ସେ ଦୁଇ ଜଣ, କ୍ରକ୍ସଟନ୍ ଆଉ କାଉଡେନ୍? କହିଲେ ସାଂଖ୍ୟିକ ତଥ୍ୟକୁ ସଂଗ୍ରହ କରିବ, ତାକୁ ବିଶ୍ଳେଷଣ କରିବା ଓ ବ୍ୟାଖ୍ୟା, ତାକୁ ବିଶ୍ଳେଷଣ କଲା ପରେ ଯେଉଁ ବ୍ୟାଖ୍ୟା ସମ୍ବନ୍ଧୀୟ ବିଜ୍ଞାନ ବାହାରିବ, ତାକୁ କହିଲେ ଆମେ ପରିସଂଖ୍ୟାନ। ଅର୍ଥାତ୍ ତୁମେ କିଛି ତଥ୍ୟ ସଂଗ୍ରହ କରିବ, ତାକୁ ପୁରା ବିଶ୍ଳେଷଣ କଲ, ମାନେ କ'ଣ ଭଲ ମନ୍ଦ, କ'ଣ କୋଉଟା ବଡ଼ ସାନ, ଯାହା ବି ଏଇଭଳିଆ ତୁଳନା ସଂଖ୍ୟା ତମେ କଲେ, ସାଂଖ୍ୟିକ ତଥ୍ୟ ସଂଗ୍ରହ କଲ ମାନେ ତୁଳନା କଲେ ବଡ଼ ସାନ କ'ଣ, ତୁଳନା କଲା ପରେ ସେଥିରୁ ଯୋଉ ସମ୍ବନ୍ଧରେ ତୁମେ ଯୋଉ ସିଦ୍ଧାନ୍ତରେ ପହଞ୍ଚିବ, ତାକୁ କୁହାଗଲା ପରିସଂଖ୍ୟାନ। ଠିକ ଅଛି। ନେକ୍ସଟ ଦେଖ, ଏଇ ଯୋଉ ଉକ୍ତିର ଅର୍ଥ ହଉଛି କ'ଣ? ନିମ୍ନ ଗୋଟେ ଉଦାହରଣ ଆମେ ବୁଝିବା। ଦେଖ, ଆମ ରାଜ୍ୟର ଅଧିବାସୀଙ୍କର ବାର୍ଷିକ ଆୟ ଧରଣୀୟ ସମ୍ବନ୍ଧୀୟ ଆମେ ଯଦି କହୁ, ଏହି ରାଜ୍ୟର ଅଧିବାସୀଙ୍କ ବାର୍ଷିକ ଆୟ ଅତ୍ୟନ୍ତ କମ୍। ସେଥିମଧ୍ୟରୁ କୌଣସି ସ୍ପଷ୍ଟ ଧାରଣା କରିବାକୁ ହେଲେ ଆମକୁ କେଉଁ ଆୟ ସୀମା ମଧ୍ୟରେ କେତେ ଲୋକ ଅଛନ୍ତି ତାର ତଥ୍ୟ ସାରା ରାଜ୍ୟରୁ ସଂଗ୍ରହ କରିବାକୁ ହେବ ନା ନାଇଁ? ଆମକୁ କହିବା ପାଇଁ ରାଜ୍ୟରେ କୋଉଠି, କେଉଁ ରାଜ୍ୟରେ କ'ଣ ଅଛନ୍ତି, ବାର୍ଷିକ ଆୟ କମ୍ ଅଛି କେଉଁ ଲୋକଙ୍କର, ଆମେ ସବୁବେଳେ ଡାଟା କଲେକ୍ଟ କଲେ କହିପାରିବା କେଉଁଠି ଅଧିକ କେଉଁଠି ଖରାପ। ଯଦି ଆମେ ଗୋଟେ ଶ୍ରେଣୀରେ ଦେଖିବା, ଆମେ କହିବା ରାମ ଆଉ ଗୋଟେ ହେଲା ଶ୍ୟାମ, ଏଇଟା ତ କମନ୍ ନେମ୍ ନାଇଁ? ରାମ ଆଉ ଶ୍ୟାମର କାହାର ଅଧିକ ମାର୍କ ଅଛି କ୍ଲାସରେ ତାଙ୍କ ଭିତରେ କହିବା କ୍ଲାସ୍ ରାମ ଶ୍ୟାମ କହିଲେ ଦୁଇ ଜଣ କମ୍ପେୟାର ଆସିଗଲା। ମୁଁ କହିଲି କ୍ଲାସ୍ ଭିତରେ କାହାର ସବୁଠୁ ଅଧିକ ନମ୍ବର ଅଛି, କାହାର ସବୁଠୁ କମ୍ ନମ୍ବର ଅଛି ଯଦି କହିବି, ତୁମେ କ'ଣ କରିବାକୁ ପଡ଼ିବ? ତୁମକୁ କ୍ଲାସ୍ ଜାଗାରେ ଯେତେ ପିଲା ଅଛନ୍ତି ସମସ୍ତଙ୍କ ତଥ୍ୟ ସଂଗ୍ରହ କରିବାକୁ ପଡ଼ିବ। ତ ଇଏ ହେଉଛି କଥା। ତେଣୁ ତଥ୍ୟକୁ ବିଜ୍ଞାନ ସମ୍ମତ ପ୍ରଣାଳୀରେ ଉପସ୍ଥାପନା କରିବାକୁ ହେବ, ଅର୍ଥାତ୍ ସେଗୁଡ଼ିକ ସଜାଇ ରଖିବାକୁ। ମୁଁ କହିଲି ରାମର ଏତିକି, ମିତାର ଏତିକି, ଗୀତାର ଏତିକି, ସୀତାର ଏତିକି, ଯାହା କହିଲି, ତୁମେ କ'ଣ କରିବ? ମନ ଇଚ୍ଛା ଲେଖିଦେଲେ ତୁମକୁ ଅସୁବିଧା ହେବ। ତୁମେ ଯଦି କ'ଣ ସାନରୁ ବଡ଼ କ୍ରମରେ ସଜେଇବ ବା ବଡ଼ରୁ ଆଗ ଜଣେ ରଖିଛି 5, ଜଣେ ରଖିଛି 10, ଏମିତି ରଖିଛି, ବଡ଼ରୁ ସାନରୁ ବଡ଼ ସଜେଇଦେଲ, ବା ଜଣେ ରଖିଛି 90, ଜଣେ 85, ଜଣେ 80, ଏମିତି ବଡ଼ରୁ ସାନ ଦୁଇଟା ଭିତରୁ ତୁମେ ଯେକୌଣସି ବାଗରେ ସଜେଇଦେଲ, ତାହେଲେ କ'ଣ ହେବ? ତୁମକୁ ସୁବିଧା ହେବ। ତାହେଲେ ଆମେ ପାଇପାରିବା ଏଥିରୁ ବଡ଼ କିଏ ସାନ କିଏ, ଆମେ ସହଜରେ ଜାଣିପାରିବା। ତ ସେଇ କଥା କହିଲା, ତଥ୍ୟକୁ ବିଜ୍ଞାନ ସମ୍ମତ ପ୍ରଣାଳୀରେ ଉପସ୍ଥାପନା କରିବାକୁ ହେବ, ଅର୍ଥାତ୍ ସେଗୁଡ଼ିକୁ ସଜାଇ ରଖିବାକୁ ହେବ। ତାପରେ ସେ ସୁସଜ୍ଜିତ ତଥ୍ୟାବଳୀକୁ ବ୍ୟାଖ୍ୟା ବିଶ୍ଳେଷଣ କରି ତହିଁରୁ ଉଦ୍ଦିଷ୍ଟ ସିଦ୍ଧାନ୍ତରେ ପହଞ୍ଚିବାକୁ ହେବ। ଉପରୋକ୍ତ ପର୍ଯ୍ୟାୟମାନ ଦେଇ କୌଣସି ସିଦ୍ଧାନ୍ତରେ ଉପନୀତ ହେବା ପ୍ରକ୍ରିୟା ହିଁ ପରିସଂଖ୍ୟାନ। ତାହେଲେ ତୁମେ ସଜେଇଲ, ସେଥିରୁ କିଏ ବଡ଼ କିଏ ସାନ ତଥ୍ୟ ବାହାର କରିପାରିଲ, କିଏ ଅଧିକ କେତେ କେଉଁ ମାର୍କରେ ପିଲା ଅଧିକା ରଖିଛନ୍ତି, ଏଭଳି ବାହାର କରିପାରିବ, ଯାହା ବାହାର କରିପାରିବ, ଏଇଟା କୁହାଯିବ ପରିସଂଖ୍ୟାନ। ଠିକ ଅଛି। ନେକ୍ସଟ ଅଛି ତଥ୍ୟ। କ'ଣ କହିଲା? ତଥ୍ୟ ବା ଡାଟା। ତୁମକୁ କୁହାଯିବ ଆଜି ରାମ ବିଷୟରେ ସବୁ ତଥ୍ୟ ସଂଗ୍ରହ କର। ରାମ ବିଷୟରେ ମାନେ ଡାଟା ସଂଗ୍ରହ କରିବ, ସିଏ କୁଆଡ଼େ ଗଲା, କ'ଣ କଲା, କୋଉଠିକି ଯାଇଛି, କାହା ସାଥିରେ ମିଶିଲା, କ'ଣ ଏମିତି ସବୁ ତଥ୍ୟ ନା ନାହିଁ? କିନ୍ତୁ ପରିସଂଖ୍ୟାନ ଆମେ କ'ଣ ସେ କୁଆଡ଼େ ଗଲା କ'ଣ କଲା ବୁଝିବା କି? ଆମର ଏଠି ସାଂଖ୍ୟିକ ତଥ୍ୟ ଦରକାର। ତଥ୍ୟ କହିଲେ ଆମେ ସାଂଖ୍ୟିକ ତଥ୍ୟ ବୋଲି ବୁଝିବା।
ଅଳ୍ପ, ବହୁତ ଏସବୁ ଶବ୍ଦ ବ୍ୟବହାର ଦ୍ୱାରା ଅନେକ ସମୟରେ ବିଭିନ୍ନ ବସ୍ତୁର ପରିମାଣ ସମ୍ବନ୍ଧରେ ସୂଚନା ଦିଆଯାଇଥାଏ। ମାତ୍ର ସେହି ଶବ୍ଦ ଗୁଡ଼ିକ ମାଧ୍ୟମରେ ଅନେକ ପରିମାଣର ସମ୍ବନ୍ଧରେ କୌଣସି ସ୍ପଷ୍ଟ ଧାରଣା ମିଳେ ନାହିଁ। ସେ କହିଲା, ଏଇସବୁ ଶବ୍ଦକୁ ଆମେ ବ୍ୟବହାର କରିକି କ'ଣ ଅନେକ ସମୟରେ ଆମେ ଏସବୁ ତଥ୍ୟ ସଂଗ୍ରହ କରୁ, କିନ୍ତୁ ସେଥିରୁ କିଛି ସ୍ପଷ୍ଟ ଧାରଣା ମିଳେ ନାହିଁ। ଅନ୍ୟ ପକ୍ଷରେ ଯଦି ସଂଖ୍ୟା ମାଧ୍ୟମରେ ପ୍ରକାଶିତ ହେଲେ ପରିମାଣ ସମ୍ବନ୍ଧରେ ସ୍ପଷ୍ଟ ଧାରଣା ଜନ୍ମିଥାଏ। କାହାର ପରିମାଣ ଅଧିକ, କମ। ଦେଖ, ଯଦି କୁହାଯିବ ଗତକାଲି ସଭାରେ ବହୁ ଲୋକ ଉପସ୍ଥିତ ଥିଲେ ଓ ଗତକାଲି ସଭାରେ 5000 ଲୋକ ଉପସ୍ଥିତ ଥିଲେ, ଏ ଉକ୍ତି ଦୁଇଟା ମଧ୍ୟରୁ ସଭାସ୍ଥଳରେ ଉପସ୍ଥିତ ଜନସଂଖ୍ୟା ସମ୍ବନ୍ଧରେ ଅଧିକ ଧାରଣା କରିବେ କେଉଁଥିରୁ? ଯେତେବେଳେ କହିଲା 5000 ଲୋକ ଥିଲେ, ଆମେ ଜାଣିଲେ 5000 ଲୋକ ଥିଲେ। ଅଧିକ କହିଲେ ବହୁ ଲୋକ ଥିଲେ ମାନେ କେତେ ଥିଲେ? 100 ଥିଲେ, 500 ଥିଲେ, 10,000 ଥିଲେ, କିଛି ଜାଣିହେବ କି? ଏଠି ହେଲା ବହୁ ଶବ୍ଦ ଦ୍ୱାରା ପ୍ରକାଶିତ ତଥ୍ୟ ଏକ ସାଧାରଣ ତଥ୍ୟ। ମାତ୍ର ଏଠି 5000 ଯେଉଁଟା ସାଂଖ୍ୟିକ ତଥ୍ୟ ହେଲା, କାରଣ ସଂଖ୍ୟା ଆକାରରେ ଯେଉଁ ତଥ୍ୟ ପ୍ରକାଶ କରାଯାଏ ତାହାକୁ କହୁଛେ ଆମେ ସାଂଖ୍ୟିକ ତଥ୍ୟ ବା ନ୍ୟୁମେରିକାଲ ଡାଟା। କ'ଣ କହିଲେ? Numerical data. ତ ନବମ ଶ୍ରେଣୀର ମ୍ୟାଥ କ୍ଲାସ୍ ତୁମର ରେଗୁଲାରଲି 7 PMରେ କରାଯିବ, ଠିକ୍ ଅଛି? ତ ତୁମର ରହିବ ନାଇନ୍ଥ କ୍ଲାସ୍ର ରହୁଛି 7 PM ଏବଂ 10th କ୍ଲାସ୍ର ମ୍ୟାଥ କ୍ଲାସ୍ ରହୁଛି 7:30 PM। ତ ଦୁଇଟା ଟାଇମ୍କୁ ନୋଟ୍ ଡାଉନ୍ କରିନିଅ। ଯେଉଁମାନେ ଯେଉଁ କ୍ଲାସ୍ର ବି ରହିଛ, ସେହି ସମୟରେ ତୁମେ ତୁମର କ୍ଲାସ୍ ଆଟେଣ୍ଡ କରିବ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ଅଲ୍ ନୋଟିଫିକେସନକୁ ଅନ୍ କରିନିଅ। ପ୍ରତିଟି କ୍ଲାସ୍ ପୂର୍ବରୁ ତୁମକୁ ନୋଟିଫିକେସନ୍ ଚାଲିଯିବ, ଠିକ୍ ଅଛି? ବହୁ ସଂଖ୍ୟାରେ ପିଲା ଲାଇଭ୍ରେ ଅଛନ୍ତି, କିନ୍ତୁ ଲାଇକ୍ ସେଇ ସଂଖ୍ୟାରେ ନାହିଁ। ତ ତୁମମାନେ ଟିକେ ସପୋର୍ଟ କର, ସମସ୍ତେ ଲାଇକ୍ କର ଭିଡ଼ିଓକୁ। ତ ଦେଖିବା, କୌଣସି ନିର୍ଦ୍ଦିଷ୍ଟ ଲକ୍ଷ୍ୟକୁ ଆଖିରେ ରଖି ସାଧାରଣତଃ ଅନୁସନ୍ଧାନକାରୀମାନେ ପ୍ରତ୍ୟକ୍ଷ ଭାବରେ ତଥ୍ୟ ସଂଗ୍ରହ କରିଥାନ୍ତି। ତୁମକୁ କୁହାଯିବ ଶ୍ରେଣୀର ସମସ୍ତ ମାର୍କ ଡାଟାକୁ କଲେକ୍ଟ କର। ତୁମେ କ'ଣ ଚିନ୍ତା କରିଥିବ? କାହାର ସବୁଠୁ ଅଧିକ ନମ୍ବର ରହିଛି, ସେଥିପାଇଁ ଆମେ ବାହାର କରୁଥିବା, ବା କାହାର କମ୍ ନମ୍ବର ରହିଛି ଏମିତି, ବା ଆମେ କେତେ ପିଲା ପାସ୍ କରିଛନ୍ତି, ଏମିତି ବିଭିନ୍ନ ଗୋଟେ ଲକ୍ଷ୍ୟ ରଖିକି ଆମେ ଡାଟା ସଂଗ୍ରହ କରିବା ନା। ନା ତୁମକୁ କିଛି କୁହାଯିବନି, ତୁମେ ଏଇ କ୍ଲାସ୍ର ସମସ୍ତଙ୍କ ମାର୍କ ତୁ କେତେ ରଖିଛୁ? ଇଏ ରଖିଲା 10, ତୋର କେତେ ଅଛି? 50। ଏଇଭଳି ଏମିତି ମନ ଇଚ୍ଛା ଆମେ ଡାଟା ସଂଗ୍ରହ କରୁଛୁ କିଛି ଗୋଟେ ଲକ୍ଷ୍ୟ ରଖିକି। ବିନା ଲକ୍ଷ୍ୟରେ ତ ଆମେ କାହାର ଡାଟା ସଂଗ୍ରହ କରିବାନି। ତ ଏହିପରି ସଂଗୃହୀତ ତଥ୍ୟକୁ ପ୍ରାଇମେରୀ ଡାଟା ବା ପ୍ରାଥମିକ ତଥ୍ୟ କୁହାଯାଏ। ଯେତେବେଳେ ଆମେ ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରଖି ତଥ୍ୟ ସଂଗ୍ରହ କରୁଛେ ପ୍ରତ୍ୟକ୍ଷ ଭାବରେ, ତ କ'ଣ ପ୍ରତ୍ୟକ୍ଷ ଭାବରେ ତଥ୍ୟ ସଂଗ୍ରହ କରିବାକୁ ପ୍ରାଥମିକ ତଥ୍ୟ ବା ପ୍ରାଇମେରୀ ଡାଟା କୁହାଯାଏ, ଠିକ ଅଛି? ତ ତାକୁ କହିଲେ ଆମେ କ'ଣ? ପ୍ରାଥମିକ ତଥ୍ୟ ବା ପ୍ରାଇମେରୀ ଡାଟା। ମାତ୍ର କେତେକ କ୍ଷେତ୍ରରେ ସମୟ ସୁବିଧା ବା ଅର୍ଥାଭାବରୁ ପୁସ୍ତକାଗାର, ସରକାରୀ କାଗଜପତ୍ର ବା ଖବରକାଗଜରୁ ମଧ୍ୟ ତଥ୍ୟ ସଂଗ୍ରହ ହୁଏ। ଦେଖ, ସମୟର ଅସୁବିଧା ବା ଅର୍ଥ ଅଭାବରୁ ପୁସ୍ତକାଗାର, ସରକାରୀ କାଗଜପତ୍ର ବା ଖବରକାଗଜରୁ ଆମେ ତଥ୍ୟ ସଂଗ୍ରହ କରୁଛେ। ତ ଏଇ ଯେଉଁ ତଥ୍ୟ ସଂଗ୍ରହ କରି ପ୍ରତି ଲୋକମାନଙ୍କର ଆଗ୍ରହ ସମ୍ବନ୍ଧରେ ଅନୁଧ୍ୟାନ କରିବା ଲାଗି ତୁମେ ତୁମର ଗ୍ରାମରେ ଘର ଘର ବୁଲିକି କ'ଣ କଲ? କାହା ବାଡ଼ିରେ କେତୋଟି ନଡ଼ିଆ ଗଛ ଅଛି ତଥ୍ୟ ସଂଗ୍ରହ କଲ, ବା ଏହି ତଥ୍ୟ ସଂଗ୍ରହ ପ୍ରକ୍ରିୟାରେ କ'ଣ କହିଲା, ଏଇଭଳି ଡାଟା ସଂଗ୍ରହ କଲ ତୁମେ, ଠିକ ଅଛି? ଏଠି କ'ଣ ରହିଲା? ଆଉ ଟିକେ ରହିଗଲା, ଯେଉଁଟାକି ତୁମକୁ ଏଠି କହିଲି, ଠିକ ଅଛି? ସଂଗ୍ରହ କଲେ ପ୍ରାଥମିକ ତଥ୍ୟ କୁହାଗଲା। ସେମିତି ଏଇଭଳି ଯେଉଁଗୁଡ଼ା ଯାହା ରହିଲା, ତୁମେ ତାକୁ କଲେକ୍ଟ କଲେ ଆମେ ତାକୁ କ'ଣ କହିବା? ଯେତେବେଳେ ପରୋକ୍ଷ ଭାବରେ କାଗଜପତ୍ର ଯେଉଁ ତଥ୍ୟରୁ ସଂଗ୍ରହ କଲେ, ଏଟାକୁ କ'ଣ କହିବା? ପରୋକ୍ଷ ତଥ୍ୟ। କାରଣ କାଗଜପତ୍ର ହଉ, ଖବର କାଗଜ ହଉ, ପୁସ୍ତକାଗାର, ତା ଥ୍ରୁରୁ ଆମେ ଯେଉଁଟା କଲେକ୍ଟ କଲେ, ୟାକୁ ସବୁ କ'ଣ କୁହାଯାଏ? ବିଭିନ୍ନ ତଥ୍ୟ ସଂଗ୍ରହ କରାଗଲେ ତ ଏଟାକୁ କୁହାଗଲା ପରୋକ୍ଷ ତଥ୍ୟ।
ସେମିତି ସଂଗୃହୀତ ତଥ୍ୟକୁ ଲବ୍ଧାଙ୍କ କୁହାଯାଏ। ଯେଉଁ ସଂଗୃହୀତ ଆମେ ତଥ୍ୟ କଲେ ତାକୁ କ'ଣ କୁହାଯିବ? ଲବ୍ଧାଙ୍କ। ତଥ୍ୟାବଳୀକୁ ପ୍ରଥମେ ଉପଯୁକ୍ତ ପ୍ରଣାଳୀରେ ଉପସ୍ଥାପିତ କରିବା ଆବଶ୍ୟକ, ନହେଲେ ସେଥିରୁ କୌଣସି ସୂଚନା ମିଳିବ ନାହିଁ। ବର୍ତ୍ତମାନ ଉପସ୍ଥାପନାର ବିଭିନ୍ନ ପ୍ରଣାଳୀ ବିଷୟରେ ଆଲୋଚନା କରିବା। ତ ଦେଖ, ଗୋଟେ ପ୍ରଣାଳୀ ହେଲା ସଂଗୃହୀତ ତଥ୍ୟର ଉପସ୍ଥାପନା ବା ପ୍ରେଜେଣ୍ଟେସନ୍ ଅଫ୍ ଡାଟା। ତ ଏଇଠି ଦେଖ, କୌଣସି ଏକ ବିଦ୍ୟାଳୟରେ ସଂଗୃହୀତ ତଥ୍ୟାବଳୀ ନିମ୍ନସ୍ଥ ଉଦାହରଣକୁ ଆମେ ଲକ୍ଷ୍ୟ କରିବା। କୌଣସି ପରୀକ୍ଷାରେ 30 ଜଣଙ୍କ ପରୀକ୍ଷାର୍ଥୀ ପାଇଥିବା ନମ୍ବର ନିମ୍ନ ସାରଣୀରେ ଲେଖାଯାଇଛି। ଦେଖ, ସାରଣୀରେ ପୂର୍ଣ୍ଣ ସଂଖ୍ୟା କେତେ ଅଛି? 50। ଦେଖ, 30 ଜଣ ପିଲାଙ୍କର ଏଥିରେ ଫୁଲ୍ ମାର୍କ ରହିଛି 50। ତ 50ରୁ କିଏ ରଖିଛି 19, 14, 10, 12, 24, 29, 34, 10, କିଏ ରଖିଛି 14, କିଏ 12, କିଏ 19, 24, ଆଉ ଜଣେ ରଖିଲେ 40। ଏମିତି ସମସ୍ତଙ୍କ ଦେଇଛି। କେତେ ଜଣ? 30 ଜଣ ପିଲାଙ୍କର। ସେ କହିଲା, ଏଇଠି ଆମେ ଦେଖିବା ସାରଣୀ 30ଟି ଲବ୍ଧାଙ୍କୁ ଦେଖିଲେ ପିଲାମାନଙ୍କର ସାମୂହିକ ଫଳ ସମ୍ବନ୍ଧରେ ଆମେ କୌଣସି ଧାରଣା ସହଜରେ ପାଇବା ନାହିଁ। ତୁମକୁ ମୁଁ ପଚାରିବି, ଏତିକି ଦେଖିଲ, କହିଲ କେତେ ରେଜଲ୍ଟ, କେତେ ଜଣ 20ରୁ ଅଧିକା ରଖିଛନ୍ତି, କହିପାରିବ? ହବନି। କେତେ ଜଣ 30ରୁ ଅଧିକା ରଖିଛନ୍ତି କହିପାରିବ ନା? କିଏ ସବୁଠୁ ଅଧିକ, କେଉଁ ନମ୍ବର ସବୁଠୁ ଅଧିକ ନମ୍ବର, କେଉଁ ନମ୍ବରଟା ସବୁଠୁ ଅଧିକ ଜଣ ପିଲା କେଉଁ ନମ୍ବରଟାକୁ ରଖିଛନ୍ତି କହିପାରିବାନି। ବା ସବୁଠୁ ଅଧିକା କେତେ ନମ୍ବର ରହିଛି, ସବୁଠୁ କମ୍ କେତେ ରହିଛି, କିଛି କହିପାରିବାନି। କାହିଁକି ନା ଏପରି ଯେଉଁ ଉପସ୍ଥାପନା ଆମେ କୌଣସି ତଥ୍ୟ ପାଇପାରିବା ନାହିଁ ସହଜରେ। ପାଇପାରିବା, କିନ୍ତୁ ସହଜରେ ପାଇପାରିବା ନାହିଁ। ତେଣୁ ସଂଗୃହୀତ ଲବ୍ଧାଙ୍କ ଗୁଡ଼ିକୁ ଏପରି ଉପସ୍ଥାପିତ କରିବାକୁ ହେବ ଯେପରି ସେ ଉପସ୍ଥାନରୁ ଉପରୋକ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ପାଇବା ସହଜ ହେବ। କେମିତି? ଯାହା ଯାହା ଆମେ ଆଲୋଚନା କଲେ, କେତେ ଜଣ ମଧ୍ୟମ ଧରଣର ଛାତ୍ର, କିଏ ଏତିକି ନମ୍ବର ଅଧିକ ରଖିଛି, ଯାହା ବି ତଥ୍ୟ ଆମେ କୋଶ୍ଚିନ୍ କରିବା ପାଇପାରିବା। ତାହେଲେ ତାକୁ ସଜେଇକି ରଖିବାକୁ ପଡ଼ିବ। ତାହେଲେ ଏଇଗୁଡ଼ିକୁ ସାରଣୀ ଏକରେ ଏଇଠି ଯେଉଁ ଦେଇଛି, ଏଇଠି ଯେଉଁଗୁଡ଼ା ଅଛି ଗୁଡ଼ିକ ତଥ୍ୟ ଗୁଡ଼ିକୁ ର ଡାଟା ବା ଅପକ୍ୱ ତଥ୍ୟ କୁହାଯାଏ। ଯେହେତୁ ଏମାନେ ଉର୍ଦ୍ଧ୍ୱରୁ ଅର୍ଦ୍ଧ ବା ଅର୍ଦ୍ଧରୁ ଉର୍ଦ୍ଧ୍ୱ କ୍ରମରେ ସଜାଇ ହେଇକି ନାହାନ୍ତି, ସାନରୁ ବଡ଼ ବା ବଡ଼ରୁ ସାନ କ୍ରମରେ ସଜେଇ ହେଇକି ନାହାନ୍ତି, ଏମାନଙ୍କୁ ର ଡାଟା ବା ଅପକ୍ୱ ତଥ୍ୟ କୁହାଯାଏ। କ'ଣ? ର ଡାଟା ବା ଅପକ୍ୱ ତଥ୍ୟ। ଏଗୁଡ଼ିକ ଲେଖିଲା ବେଳେ ସଂଗୃହୀତ କ୍ରମକୁ ବଜାୟ ରଖାଯାଇଛି। ଠିକ ଅଛି। ନେକ୍ସଟ ରହିବ କ'ଣ ତୁମର? ପୌନପୁନିକ ବିତରଣ ରହିଛି। ତ ଆମେ ନେକ୍ସଟ କ୍ଲାସରେ ଦେଖିବା କ'ଣ? ପୌନପୁଣ୍ୟ ବିତରଣ ସାରଣୀରୁ ପଢ଼ିବା। ଓକେ, thank you, ଜୟ ଶ୍ରୀରାମ। ପୁଣି ଦେଖା ହେବ ଆସନ୍ତାକାଲି 7ଟା ପିଏମ୍ରେ। ଠିକ ଅଛି।